ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ଉପରେ ଭିଡ଼ିଓ ନେଇ ଆସିଛି। ଆଜିର ଟପିକ୍ ହେଉଛି କାର୍ତ୍ତିକ ମାସ ବ୍ରତ ଆରମ୍ଭ ବିଷୟରେ। ଏ ବର୍ଷ କାର୍ତ୍ତିକ ମାସ 29 ଅକ୍ଟୋବର ରବିବାର ଦିନଠାରୁ ଆରମ୍ଭ ହୋଇ 27 ନଭେମ୍ବର ସୋମବାର ପର୍ଯ୍ୟନ୍ତ ଭୋଗ ହେବ। କାର୍ତ୍ତିକ ମାସରେ ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କଲେ ଆମକୁ କାର୍ତ୍ତିକ ମାସର ପୁଣ୍ୟଫଳ ମିଳେ, ଯେତେ ସବୁ ବ୍ରତ ଅଛି, ନିୟମ ଅଛି, କ'ଣ ଗୋଟିଏ କାମ କଲେ ଆମକୁ ବ୍ରତ ମାସକ ଯାକର ବ୍ରତର ପୁଣ୍ୟଫଳ ମିଳିବ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ କିଛି ଜାଣିବାକୁ ପାଇବେ। କାର୍ତ୍ତିକ ମାସ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାସ। ଏହାକୁ ମହାକାର୍ତ୍ତିକ ବା ଧର୍ମ ମାସ ବୋଲି କୁହାଯାଏ। ଏହି କାର୍ତ୍ତିକ ମାସରେ 10ଟି କାର୍ଯ୍ୟକୁ ପ୍ରାଧାନ୍ୟ ଦିଆଯାଇଛି। ଏ ବର୍ଷ 29 ଅକ୍ଟୋବର ରବିବାର ଠାରୁ ଆରମ୍ଭ ହୋଇ କାର୍ତ୍ତିକ ମାସ 27 ନଭେମ୍ବର ସୋମବାର ପର୍ଯ୍ୟନ୍ତ ଭୋଗ ହେବ। ଏବେ ଆସନ୍ତୁ ଜାଣିବା କ'ଣ ସେହି 10 ଗୋଟି କାମ, ଯାହା କଲେ ଆମକୁ ପୁଣ୍ୟ ଫଳ ପ୍ରାପ୍ତି ହେବ, ସମସ୍ତ ପାପ ଦୁଃଖ କଷ୍ଟରୁ ମୁକ୍ତି ମିଳିବ। ପ୍ରଥମ କାମଟି ହେଲା ସ୍ନାନ। ଆଜ୍ଞା ହଁ, ଏହି କାର୍ତ୍ତିକ ମାସରେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କଲେ ମହାପୁଣ୍ୟ ଫଳ ମିଳିଥାଏ। କାରଣ ପୁରାଣରେ କୁହାଯାଇଛି, ଶ୍ରୀ ବିଷ୍ଣୁ ଏହି କାର୍ତ୍ତିକ ମାସରେ ଜଳାଶୟରେ ନିବାସ କରନ୍ତି। ଏହି ମାସରେ ତୀର୍ଥ ପୁଷ୍କରିଣୀରେ ସ୍ନାନ କଲେ ବହୁତ ପୁଣ୍ୟଫଳ ମିଳିଥାଏ। ଆଗକୁ ଜାଣିବା ଆମେ କିପରି ସ୍ନାନ କଲେ ଆମେ ଘରେ ସ୍ନାନ କଲେ ମଧ୍ୟ ଗଙ୍ଗା ସ୍ନାନର ପୁଣ୍ୟଫଳ ପାଇପାରିବା। ଦ୍ୱିତୀୟଟି ହେଲା ସୂର୍ଯ୍ୟ ପୂଜା। ସୂର୍ଯ୍ୟଙ୍କୁ ପୂଜା କଲେ ବହୁତ ପୁଣ୍ୟ ହୁଏ, ସମସ୍ତ ଦୁଃଖ କଷ୍ଟ ଦୂର ହୁଏ। ଏହି ମାସରେ ଭୋରୁ ସ୍ନାନ କରି ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ। ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ରଟି ହେଲା ଓଁ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା କହି ଜଳରେ ଅର୍ଘ୍ୟ ଦିଆଯାଏ। ଏହା ସହିତ ସୂର୍ଯ୍ୟ ମହାଗ୍ରହଙ୍କୁ ଦୀପଦାନ କରାଯାଏ। ଏହି କାର୍ତ୍ତିକ ମାସରେ ଦୀପଦାନକୁ ବହୁତ ଗୁରୁତ୍ୱ ଦିଆଯାଇଛି। ଦୀପଦାନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ତୃତୀୟଟି ହେଲା ଦୀପଦାନ। ସୂର୍ଯ୍ୟ ଦେବତାଙ୍କୁ, ମା ବୃନ୍ଦାବତୀଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ଦୀପଦାନ କଲେ ଅନନ୍ତ କୋଟିର ପୁଣ୍ୟଫଳ ମିଳିଥାଏ। ଏହି ମାସରେ ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରି ଦୀପଦାନ କରି ପୂଜା କଲେ ଅନନ୍ତ କୋଟି ପୁଣ୍ୟଫଳ ମିଳିଥାଏ। ଏହି ମାସରେ ରାଇ ଦାମୋଦରଙ୍କୁ ପୂଜା କରିବାର ବିଧି ରହିଛି। ରାଇ ଦାମୋଦରଙ୍କୁ ପୂଜା କରି ଦୀପଦାନ କଲେ ଆମକୁ ଅନନ୍ତ କୋଟିର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଚତୁର୍ଥ କଥାଟି ହୋଇଛି, ବ୍ରତଧାରୀ ଖଟ ବା ଗଦିରେ ନ ଶୋଇ ଭୂମିରେ ଶୟନ କରିବେ। ଖଟ ବା ଗଦିରେ ନ ଶୋଇ ଭୂମିରେ ଶୋଇଲେ ବୁଦ୍ଧି ବିକଶିତ ହେବ ଏବଂ ଇନ୍ଦ୍ରିୟ ସଂଯମ ରହିବ। ତେଣୁ ଭୂମିରେ ଶୋଇଲେ ମାସକ ଯାକର ପୁଣ୍ୟଫଳ ମିଳିଥାଏ। ପଞ୍ଚମଟି ହେଲା, ଏହି ମାସରେ ତୁଳସୀ ପୂଜାକୁ ବହୁତ ମହତ୍ତ୍ୱ ଦିଆଯାଇଛି। ମା ବୃନ୍ଦାବତୀଙ୍କୁ ବିଶେଷ ଭାବରେ ପୂଜା କରାଯାଏ ଏହି କାର୍ତ୍ତିକ ମାସରେ। ଏହି ମାସରେ ଶ୍ରୀହରିଙ୍କୁ ତୁଳସୀ ଅର୍ପଣ କଲେ କୋଟିଏ ଜନ୍ମର ପାପ କ୍ଷୟ ହୁଏ। ତୁଳସୀ ବ୍ୟତୀତ ଅଁଳା ବୃକ୍ଷକୁ ମଧ୍ୟ ଏହି ମାସରେ ପୂଜା କରାଯାଏ। ଅଁଳା ବୃକ୍ଷରେ ଲକ୍ଷ୍ମୀ ନାରାୟଣ ବାସ କରନ୍ତି। ଅଁଳା ବୃକ୍ଷକୁ ପୂଜା କରି ଅଁଳା ବୃକ୍ଷ ମୂଳରେ ବ୍ରାହ୍ମଣଙ୍କୁ ଭୋଜନ କରାଇଲେ ବହୁତ ପୁଣ୍ୟ ହୋଇଥାଏ। ଷଷ୍ଠ କାମଟି ହେଲା, ଏ ମାସରେ ତୈଳକୁ ବର୍ଜନ କରାଯାଇଥାଏ। ଦେହରେ ତେଲ ଲଗାଇବା ବାରଣ ରହିଥାଏ। ତେଲ ଲଗାଇ ସ୍ନାନ କରିବାକୁ ଏହି ମାସରେ ବାରଣ କରାଯାଇଛି। ମାସ ଯାକ ତେଲ ଲଗାଇବା ବା ତେଲ ଖାଇବା ପାଇଁ ବାରଣ କରାଯାଇଛି। ପୁରା ମାସଟି ଯାକ ତୈଳକୁ ବର୍ଜନ କଲେ ବହୁତ ପୁଣ୍ୟଫଳ ମିଳେ ବୋଲି ଶାସ୍ତ୍ରରେ କୁହାଯାଇଛି। ସପ୍ତମଟି ହେଲା, ଏହି କାର୍ତ୍ତିକ ମାସରେ ସାତ୍ତ୍ୱିକ ଭୋଜନକୁ ଗୁରୁତ୍ୱ ଦିଆଯାଇଛି। ଏହି ମାସରେ ଭୋଜନରେ ସଂଯମତା ରଖିବାର ଆବଶ୍ୟକତା ରହିଛି। ଭୋଜନ ଶୁଦ୍ଧ ଶାକାହାରୀ ଏବଂ ସାତ୍ତ୍ୱିକ ହେଲେ ମନ ମଧ୍ୟ ସେହିପରି ଶୁଦ୍ଧ ହୁଏ ଏବଂ ଧର୍ମ କାର୍ଯ୍ୟରେ ଲାଗେ। ଏହି ମାସରେ ପିଆଜ, ରସୁଣ, ଆମିଷ, ମୂଳା, ବାଇଗଣ, ଭେଣ୍ଡି, କଖାରୁ ଆଦି ବହୁତ ଜିନିଷକୁ ବାରଣ କରାଯାଇଛି। ଏହା ଛଡ଼ା ବାସି ଖାଦ୍ୟ, ଚଣା, ହରଡ଼, ମସୁର ଏବଂ କଳମ ଶାଗ, ସଜନା ଏଇସବୁ ଜିନିଷକୁ ବାରଣ କରାଯାଇଛି। ଅଷ୍ଟମ କଥାଟି ହେଲା ଆମର ଇନ୍ଦ୍ରିୟ ସଂଯମ। ଆମେ ଏଇ ମାସରେ ଇନ୍ଦ୍ରିୟ ସଂଯମ କରିବା, ଅର୍ଥାତ୍ କାହା ସାଙ୍ଗରେ କଳି ଝଗଡ଼ା ଅଶାନ୍ତି କରିବା ନାହିଁ, କାହାକୁ ଖରାପ ଭାଷା କହିବା ନାହିଁ କି ଲୋଭ କରିବା ନାହିଁ, କାହାର ଅନିଷ୍ଟ ହେଲା ଭଳି କାର୍ଯ୍ୟ କରିବା ନାହିଁ କି କାହାର ଅନିଷ୍ଟ ଚିନ୍ତା କରିବା ନାହିଁ। ନବମ କଥାଟି ହେଲା ଦାନ। ଏହି କାର୍ତ୍ତିକ ମାସରେ ଦାନକୁ ବହୁତ ଗୁରୁତ୍ୱ ଦିଆଯାଇଛି। ସ୍ନାନ ଏବଂ ଦାନ ଏହି ଦୁଇଟି କାମକୁ ବହୁତ ଗୁରୁତ୍ୱ ଦିଆଯାଇଛି ଆମର ଏହି କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ ପୁଷ୍କରିଣୀ ବା ତୀର୍ଥ ଜଳରେ ସ୍ନାନ କରିବାର ନିୟମ ରହିଛି। ସମସ୍ତଙ୍କ ପାଖେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ସମ୍ଭବ ହୋଇନଥାଏ। ତେଣୁ ଘରେ ଯଦି ଆପଣ ଗାଧୋଉଥାନ୍ତି, ତାହେଲେ ବାଲ୍ଟିରେ ଗୋଟେ ଚାମଚ ଗଙ୍ଗା ଜଳ ମିଶାଇ, ଟିକେ ଶୁଦ୍ଧ ଜଳ ମିଶାଇ ଗଙ୍ଗାଙ୍କୁ ସ୍ମରଣ କରି ସ୍ନାନ କଲେ ସମସ୍ତ ଗଙ୍ଗା ନଦୀରେ ସ୍ନାନ କରିବାର ପୁଣ୍ୟଫଳ ମିଳିଥାଏ। ଏହି କାର୍ତ୍ତିକ ମାସରେ ବ୍ରାହ୍ମଣଙ୍କୁ ଅନ୍ନଦାନ, ବସ୍ତ୍ରଦାନ କଲେ ବହୁତ ପୁଣ୍ୟ ହୋଇଥାଏ। ଦଶମ କଥାଟି ହେଲା ଠାକୁର ପୂଜା ବା ପୂଜା ପାଠ। ଏହି କାର୍ତ୍ତିକ ମାସରେ ଶ୍ରୀହରିଙ୍କୁ ବିଶେଷ ଭାବରେ ପୂଜା କରାଯାଏ। ଏ ମାସରେ ଶ୍ରୀହରି ରାଇ ଦାମୋଦର ଭାବେ ପୂଜା ପାଆନ୍ତି। ଯେପରି ଶ୍ରାବଣ ମାସ ଶିବଙ୍କର ଅତି ପ୍ରିୟ ମାସ, ମାର୍ଗଶିର ଶ୍ରୀ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ମାସ, ସେହିପରି କାର୍ତ୍ତିକ ମାସ ଶ୍ରୀ ବିଷ୍ଣୁଙ୍କର ଅତି ପ୍ରିୟ ମାସ। ତେଣୁ ଏହି କାର୍ତ୍ତିକ ମାସରେ ଶ୍ରୀ ନାରାୟଣଙ୍କୁ ତୁଳସୀ ଅର୍ପଣ କରି ବିଶେଷ ଭାବରେ ପୂଜା କରି ଭଜନ କୀର୍ତ୍ତନ କଲେ ପ୍ରଭୁ ବହୁତ ଖୁସି ହୁଅନ୍ତି ଏବଂ ସକଳ ମନୋବାଞ୍ଛା ପୂରଣ କରନ୍ତି। ଫ୍ରେଣ୍ଡସ୍, ଏହା ଥିଲା କାର୍ତ୍ତିକ ମାସ ସମ୍ପର୍କରେ ବହୁତ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।